ହ୍ୟାଲୋ, ହାଇ, ନମସ୍ତେ।
ମତେ ଆଣିବୁନୁ, ହାଲୋ ହାଇ ନମସ୍ତେ।
ସେ କହିଲା ମୁଁ ହାଲୋ ହାଇ ନମସ୍ତେ କହିଲା ବେଳକୁ ଗୋଟା ଷ୍ଟାର୍ଟ କରିବି ନା, ସେ କହିଲା ମୋତେ ଆଣିବି, ତାଙ୍କ ଘର ଲୋକ ଦେଖିଦେବେ। ତ ଆମେ ବର୍ତ୍ତମାନ ଯାଉଛୁ, ଆମ ପୁଅର ଚୁଟି ପଡ଼ିବ। ଭୟସ ଏମିତି ଖିଳା ପଇଲା ଭଳିଆ ଶୁଭୁଛି।
ହଁ, ସେ କାହ୍ନା ତାକୁ କହ।
ସାବୁଳ।
ସେ ବୁଢୀ ମଲାଇ ନା କଣ?
ବର୍ତ୍ତମାନ ପୁଅ ବଇଛି। ବୁଢ଼ା, ଟିକେ ହାଇ କରିଦିଅ। ବାବା, ବାବା, ଟିକେ ହାଇ କରିଦିଅ। ହାଇ ଟିକେ କରିଦିଅ।
ହାଏ।
ଛା କରିବ। ହାଏ। ବୁଢ଼ାର ଚୁଟି ପଡ଼ିବ, ଆମେ ଯାଉଛୁ ଆଶ୍ରମ, ଜରିଆ କୂଳରେ ଗାଧେଇବ। ସେ ତା ଚୂଳ ଟେକିଦେଲା। ଏଇ ବୁଢ଼ାଟାର ଚୁଟି ପଡ଼ିବ। ହୁଁ, ହାଏ ହାଏ। ହଁ, କହ ବୁଢ଼ା, କହିଦେଲୁ, କହ ଲାଇକ୍ କର, କହ ଲାଇକ୍। ହଉନି ଲାଇକ୍। ଆଉ ଟିକେ ବଡ଼ ହେଇଗଲେ କହିବ। ବୁଢ଼ା ଯାଉଛି ଚୁଟି ନେଇକି ଆସିବ ନଣ୍ଡା ହେଇକି। ଇଲୋ ଭାଇ, ଭାଇ, ତୋ ଚୂଳ ଟେକୁଛି ଭାଇ। ତ ଆମେ ଅଧ ବାଟରେ ବଇଛୁ, ମଉସା ଯାଇଛନ୍ତି ପାନ ପାଇଁ, ସେଥିପାଇଁ ଆମ କ୍ୟାମେରା ବୁଲିଲା। ବଇଛନ୍ତି ଧରିତ୍ରୀ ରାଣୀ, ମାତା ଧରିତ୍ରୀ। ଇଏ କ'ଣ ବସୁଧା?
ଭୂପୃଷ୍ଠକୁ ଓହ୍ଲେଇଛନ୍ତି।
ସାରା ଓଡ଼ିଶା ଲୋକ ଦେଖିବେ, ଇଏ ଖରାପ କାମ ହେଲା।
ଆମେ ଯାଉଛୁ। ସେ କହୁଛି, କହିଦେ ବାବା, କହିଦେ ବାବା, କ'ଣ କହିଦେଲୁ ଲୋକଙ୍କୁ କହିଦେଲୁ। କହ ହାଏ ସାଙ୍ଗମାନେ। ଏ ବୁଢ଼ା, କହିଦେବ ବାବା, ହାଏ ସାଙ୍ଗମାନେ।
ବୁଢ଼ା ଟିକେ ଅଛି, ଅନ୍ୟ ମନସ୍କ ଅଛି।
ପାନ ଭଙ୍ଗା ଷ୍ଟାର୍ଟ ହେଲେ।
ନାଇଁ, ଜାଣିପାରୁଛ ତ? ଭିଡ଼ିଓ ଯଦି ଲଗେଇ ଦେଖିଲା ବେଳୁ ଜାଣିପାରୁନି ନା।
ପାନ ଭଙ୍ଗା ଷ୍ଟାର୍ଟ ହେଲେ।
ପାନ ଖୋଲା ହେଲା କି? କାମ ତ ଆଉ କିଛି ନାହିଁ, ଜରି ଫରି ଆଣିକିରି ବସି ପାନ ଭାଙ୍ଗିବା କଥା ଆଉ।
ସକାଳୁ ଆଜି ପାନ ଖିଆ ପାଟି ପଡି।
ଇଏ ସାଦା ଧନିଆ।
ପାଟି ଆମ୍ବିଳା ହେଇଯାଇଥିବ ନା।
ହଁ, ତୋ ପୁଅ କେମିତି କହ ରସୁଳିଆ।
ତ ଭିଡ଼ିଓରେ ଯୋଡ଼ି ହେଇ ରହିବେ, ପୁଅର କେମିତି ଚୁଟି ପଡ଼ିବ, କ'ଣ କେମିତି ହବ ଦେଖିବା। ଆମର ଏପଟରେ ଚୁଟି ପଡୁଛି, ଆମେ ଯୋଉ ଠାକୁର ଠାକୁରାଣୀ କତିରେ ଯାଚୁଛୁ, ନେଇ ପକଉଛୁ। ଚୁପ୍। ଓହୋ, ବୁଢ଼ା ପାଟି କରୁଛି।
ଜିତ ଖାଇବା।
ହଁ, ଜିତି ହେ ଜିତି।
ଠିଆ ଠିଆ।
ସିଏ ସବୁ ବଡ ବଡ ପିଲା ନା, ଇଏ ଏତେ ଛୋଟ ପିଲାଟା ଏତେ ଡାକୁଛି ସମସ୍ତଙ୍କୁ, ସେ ଖାଲି ହସି ହସି ଗଡ଼ିଯିବେ।
ହେଇଲୋ।
ତା ସାଙ୍ଗରେ ଖେଳିବେ।
ନାଇଁ ବା।
ଝିଅ ଝିଅ।
ଦୌଡ଼ି ଖେଳୁନଥିଲେ ସେ।
ତାକୁ କହିଦେଲୁ ଟିକେ ବାବା, ଟିକେ କହିଦେଲୁ ସାଙ୍ଗମାନଙ୍କୁ, ହାତ ଯୋଡ଼ି ଟିକେ ଗୁରୁସ୍ୱାମୀ କରିଦେଲୁ ବାବା।
ଏଇ ପୁଅ କାମ ଥିଲା, ଦାଣ୍ଡେ ଠିଆ ହେଲା ଯାଇକିରି ଏଇ ପୁଅ କାମ ଥିଲା ଗଲା ବେଳେ ବା ଆମେ ଖୋଲି ଖାଲି ଦେଇଥିଲୁ ତ।
ଆମେ ଆସି ଆଶ୍ରମରେ ପହଞ୍ଚି ଦର୍ଶନ ସାରି ଯାଉଛୁ, ପୁଅର ଚୁଟି ବିସର୍ଜନ ହେବ ଜରିଆ କୂଳକୁ। କେମିତି କ'ଣ ବିସର୍ଜନ ହେବ ଦେଖିବା, ପୂଜା ହେବ। ଆମର ଗାଁରେ ଯେଉଁଠି ଚୁଟି ପକାଉ, ଆଉ କ'ଣ ଖାଲି ବାରିକକୁ ଡାକି ନେଇ ଆମ୍ପୁରି ଦେଇକି ଠାକୁର କତିରେ ଭୋଗ କରି ଆସୁ। ଆଉ ଆମର ଆଶ୍ରମରେ କ'ଣ ଠାକୁର ବିଧାନ ଦେଇଛନ୍ତି କେଶ ବିସର୍ଜନର ଟିକେ ଦେଖିବା। ତ ଫାର୍ଷ୍ଟ ଟାଇମ୍ ଆମର ଟିକି ପୁଅର ଚୁଟି ପଡ଼ିବ। ଜାଲିଆ ଜାଲିଆ ଭାସୁଛି। ଆମେ ଏବେ ଚାଲି ଚାଲି ଯାଉଛୁ ଜରିଆ କୂଳ। ପୁଅ କାଇଁ? ପୁଅ କୁଆଡ଼େ ଗଲା?
ଚନ୍ଦନ ବୋଳା ମୁଣ୍ଡରେ, ତାପରେ ଚୁଟି କଟା ପାଇଲା। ଦେଖିଛି ଗଡ଼କ ଜମଦରେ। ତମର ଯୋଉଦିନ ବାହାଘର ହେଇଥିଲା, ସେଦିନ ଗୋଟେ ପିଲାଟାର ଚୁଟି ପକା ହେଇଥିଲା, ମୁଁ ସେଦିନ ଯାଇଥିଲି।
ଆମେ ତ ଜାଣିନେ ଏଇ ବିଧାନ କ'ଣ ଏଇଠି। ଆମେ ଦେଖିବା, ଆମର ସିଆଡ଼େ ଏଇଆ ହୁଏ।
ହଁ, ଚନ୍ଦନ ଫନ୍ଦନ ବୋଳି ଦିଅନ୍ତି ନା ଖାଲି ଚୁଟି ପକେଇ ଚନ୍ଦନ ବୋଳି ଠାକୁରଙ୍କ ପାଖରେ ଗଡ଼େଇ ଦେଇ ପାଆନ୍ତି?
ଏ ଛୁଆ ସବୁ ପକେଇଲେ ବା ଚୁଟି, ସେ ବାପା କହିଲେନି ଦୁଆଡ଼ିଆରେ।
ଦୁଆଡ଼ିଆ।
ହଁ, ଯୋଉ ପୂଜା ଦୁଆଡ଼ିଆ।
ସେ ସବୁ ବାଇକ୍ ଆଣି ପଳେଇ ଯାଉଛନ୍ତି।
ଆଉ ସେ ଯୋଉ ବାପା ଆମକୁ ସେଠି ଦେଖିଲେ, ଆମ ନାଉଡ଼ିଆ ବା ଜନତା ସ୍କୁଲ କତିରେ ଆଜି ଦିନରେ।
ଯାଉଛି ପିଲାଟା।
ଏ ବୋଉ ଧରା, ଏ, ଆମେ ସାଇଡରେ ଯିବା ଯୋଉଠି କେଶ ହଉଛି, ଅସ୍ଥି ଫସ୍ଥି ଏଗୁଡ଼ା ଛୁଆଁ ଛୁତ୍ର ହେଇବା। ତାଙ୍କର ସବୁ ନଣ୍ଡା ହେଇକି ବସିଲେ ଏଇ ଛୁଆ। କହ ନାଇଁ, ତୁ ଆର ବର୍ଷ ଆଉ ଥରେ ପକେଇଦେବୁ ଚୁଟି, ହେଲା?
ମୁଁ ପକେଇବି?
ହଁ। ହଁ, ଏ ପୁଅ ସେଠି, ପୁଅ ସେଠି। ଭାଇ ସ୍ୱାମୀ କିରେ କଣ ନାହିଁ, ଏକ ନାହିଁ। ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ ଆମ ଘର ପ୍ରତିଷ୍ଠା ବେଳେ ଯାଇଥିଲେ। ବର୍ଷାଙ୍କର, ବର୍ଷାଙ୍କର। ହଁ, ପୁଅ ଚୁଟି ପୁଅ। ଏଇ, ବୁଝାଇଲ ଟିକେ, ବୁଝାଇଲ।
ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅସ୍ଥି ବିସର୍ଜନ ମଙ୍ଗଳ ପକା ହେଇଛି। ପିଣ୍ଡଦାନ ଯେଉଁମାନେ ଓନ୍ଲି ପିଣ୍ଡଦାନ କରିବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଅସ୍ଥି ବିସର୍ଜନ ତାଙ୍କର ମଙ୍ଗଳ ପାଖରେ ସେମାନେ ବସୁଛନ୍ତି, କିନ୍ତୁ ପିଣ୍ଡଦାନ ଭାଇ ଭଉଣୀମାନେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ।
ଯୋଉ ଗଙ୍ଗା ସେ ଗଞ୍ଜିଟା ଓହ୍ଲେଇ ଦେଲୁନୁ, ଗରମ ଲାଗିବ, ଚୁଟି ପଡ଼ିବ ଆହୁରି ବେଶୀ। ଗଞ୍ଜିଟା
ଆପଣମାନେ କଣ ପାଇଁ ଆସିକି ଠିଆ ହେଲେ ଆଗେ ଜବାବ ଦିଅନ୍ତୁ।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଚୁଟି ପକେଇବ, ଗାଧେଇବ।
ଡାକିଲେ ଆପଣଙ୍କୁ ଆସିବା, ଆସିକି ବସିବା କଥା। ଆପଣ ମନ ମନ କାହିଁ ଠିଆ ହେଲେ? ବର୍ତ୍ତମାନ ଏମିତି ବିଶୃଙ୍ଖଳା ହେଉଛି, ଆଜି କିଏ ସମାଧାନ କରିବ? ଆମେ ଭକ୍ତମାନଙ୍କୁ ଡାକିବୁ, ଆପଣମାନେ ବସିବେ। ଆପଣ ମନ ମନ ପଳେଇ ଆସି ବସିବେ। ଏବେ ସମାଧାନ କରନ୍ତୁ, ସମାଧାନ ହେଲେ ଆରମ୍ଭ ହେବ।
ତା ଦେହରେ ଥାଉ, ତା ଦେହରେ।
ହଁ, ଫୋନ ଦେଖେ। ହଁ, ପ୍ୟାଣ୍ଟ ଓହ୍ଲେଇ ଦିଅ। ସେଇ ଖାଲି ଓପର ଗଞ୍ଜିଟା ଥାଉ, ଦିହରେ ପଇଲେ କଣ୍ଟି ହବ। ଗଞ୍ଜି ଥାଉ, ପ୍ୟାଣ୍ଟ ଓହ୍ଲେଇ ଦିଅ। ଥାଉ ଥାଉ, ହଁ।
ଚାଲି ପାରିବୁନି ବା, କଣ୍ଟା ବାଇଟି।
ଛାଇ ଜାଗା ଟିକେ ଦେଖ। ସେ ମାଗିବେ ତୁ କ'ଣ ଦରକାର ହେବ? ଚୁଟି ପଡ଼ି ସାରିଲେ ଯାଇକି ହବ ନା।
ଆର ଥିଲା ତ ପକେଇବା ପାଇଁ ଆଗରୁ ନୂଆ ଆଣିଛ।
ପୁରା ଆମେ ସେଠି ଖୋଜୁ ତ।
ଲଗେଇଦବ ହେଲା ଭାଇ।
ରାମ ରାମ ହରେ।
ଗୋବିନ୍ଦ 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 ସନ୍ଧା।
ସେ ଦେଖିଲା କଣ ଚୁଟି ପଇଲାଇ, ଗୋଟେଇ କାଇଁ ଚୁଟି।
ତାର ଚୁଟି ଆଣିଛି।
ହାତ ମାରୁଛି, ହାତ ମାରୁଛି ବୋଉ, ହାତ ମାରୁଛି।
କିଛି ନା।
କେଲ ଦେଖାଯାଉଛି।
ଗୋବିନ୍ଦ ବା।
ବୋଉ, ସେ ଗୋପାଳ ଭାଣ୍ଡ ଭଳିଆ ଦେଖାଗଲା।
ଜଟ ରଖିବ ହଁ ନା ମୁଁ ଫାଷ୍ଟ
ନାଇଁ, ଇଏ ସବୁ ପଡ଼ିବ ନା। ଇଏ ବା ଯାଁ ବାଳ ସବୁ ପଡ଼ିବ। ତା ମୁହଁ କତିକି ଆଣୁନା ମୋବାଇଲ। ହଁ, କହିଲେ ଭୁଲ ହବ। ହଁ,
ମୋବାଇଲ
ସେ ଖାଇକି ପିଇ ନଥିଲା ତ ପିଆଇ ଦେଲ। ସବୁ ପିଆଇ ଦିଅ, ପିଇ ଦଉ। ଆଉଠୁ ଆଉ ଆଉଠୁ, ଜମା ପିଇନି, ଖରା ହେଲା।
ଆପଣଙ୍କୁ ଯୋଉ ମା ଯୋଉ ଆପଣ ଅଛନ୍ତି ନା, ଆପଣମାନଙ୍କୁ ଅନୁରୋଧ କରୁଛୁ ଟିକେ ସାଇଡ୍ ହେଇଯାନ୍ତୁ।
ପିଇବ, ପିଇବ, ଆଉ ପିଇବ।
ଆପଣମାନେ ଟିକେ ସାଇଡ୍ ହେଇଯାନ୍ତୁ।
ପିଆଇ ଦେ, ସେ ପିଇନି ନା।
ସମସ୍ତେ ଟିକେ ବାହାରକୁ ପଳେଇ ଆସନ୍ତୁ। ସମସ୍ତେ ବାହାରକୁ ପଳେଇ ଆସନ୍ତୁ। ସେ ଜାଗାଟା ପୁରା ଖାଲି କରିଦିଅନ୍ତୁ। ପିଣ୍ଡ ପାଇଁ ସେପଟେ ବ୍ୟାରିକେଡରେ ପିଣ୍ଡ ପାଇଁ, ପିଣ୍ଡଦାନ ପାଇଁ ସେପଟେ ଅଛି। ଆପଣ ସେପଟେ ମାନେ ଯାଆନ୍ତୁ।
କା କା ପୁଅ ଝିଅ କାନ୍ଦିଲା।
ସେପଟେ ଯୋଉ ବ୍ୟାରିକେଡ ହେଇଛି, ସେପଟରୁ ଆପଣମାନେ
ସେ ଅନଉଛି, ପୁରାକୁ ଅନଉଛି।
ସେପଟରୁ ଉଠି ଯାଆନ୍ତୁ। ମଝିରେ ଯେଉଁମାନେ ଛିଡ଼ା ହେଇଥାନ୍ତୁ, କିଛି କଥା ନାହିଁ। ସେପଟକୁ ବ୍ୟାରିକେଡ ହେଇଛି।
ତାକୁ ଦେଖୁନୁ, ବୁଢା ମୋବାଇଲରେ ବ୍ୟସ୍ତ ରହିଛି। ମୋବାଇଲରେ କେମିତି ଟେକି ପକଉଛି ଦେଖୁନା ବେଶୀ ଆଙ୍ଗୁଠି।
ହରେ କୃଷ୍ଣ ହରେ କୃଷ୍ଣ
ଆ
ରାମ ହରେ ରାମ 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 ହରେ ହରେ।
ପଛରେ ଟିକେ ଟିକେ ଅଛି ତ ପଛରେ।
ଅଛି, ବାହାର କରିଦବ। ମୁଁ ଗୋଟାଏ ମାରିଦିଏ, ପଳେଇ ଯାଏ ଦେ।
କିଏ? କୋଉଠି?
ଆଶ୍ରମ ଆଶ୍ରମ ଭାଇ, ହଁ।
ଭାଇ।
Hare Krishna, Hare Krishna.
ଚୁଟି ପଇଲା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅସ୍ଥି ଅଛି, ଅସ୍ଥି ତଳକୁ ଯିବ, ପିଣ୍ଡ ଏଠି ବସିବ। ଚାଲ ବାହାର ଚାଲ, ବାହାର ସବୁ, ବାହାର ଚାଲ, ସବୁ ବାହାର ଚାଲ। ଏଇ ଭଉଣୀମାନେ ବାହାର ଚାଲ, ବାହାର ଚାଲ, ଚାଲ ଚାଲ, ବାହାର ଚାଲ।
ଭାଇ, ସେ ଦୁଆଡ଼ିଆ, ଯୋଉ ଦୁଆଡ଼ିଆ ଭାଇ ନୁହଁ, ତାଙ୍କ ଚୁଟି ପଡ଼ିକି ପୂଜାରେ ବସିଲେ।
Hare Krishna, Hare
ଆମର କାଳିଆ ବଡ଼।
Krishna Krishna, Hare Hare, Hare Rama, Hare Rama,
ନା, ପିଣ୍ଡଦାନ ସେପଟେ, ଚୁଟି କଟା ପୂଜା ଏପଟେ।
Hare Hare.
ତେମେ ନୁହଁ, ସେପଟକୁ ମୁହଁ କର।
Hare Krishna, Hare Krishna, Krishna Krishna.
ଯା, ବୁଢ଼ାର ଚୁଟି ପକାପକି ପାଇଗଲା। ବୁଢ଼ା କେମିତି ଦେଖାଯାଉଛି ଦେଖ, ଦେଖ ଦେଖ, କେମିତି ଦେଖାଯାଉଛି। ନାଣ୍ଡୁ ବେ, ନାଣ୍ଡି କଣ କହୁଛୁ? ନାଣ୍ଡୁ ନାଣ୍ଡୁ। ପୂଜା ହେଲା, ପୁଅର ଚୁଟି ପଇଲା। ଆଉ ଏବେ ଯିବା ଆନନ୍ଦ ବଜାର କରିବା, ପେଟ ଜଳିଲାଣି। ଆନନ୍ଦ ବଜାର କରିଦେଇ ବାହାରିବୁ ଆଉ। ହଁ। ଆଉ ବାପା ମାଆଙ୍କ ମନ୍ଦିର ଦେଖିବେନି? ଖାଇସାରନ୍ତୁ, ସକାଳୁ ବୁଲିଲେ। ଏ ବୁଢ଼ାଟା ଆନନ୍ଦ ବଜାରରେ ଖେଳୁଛି। ତାକୁ ଭଲ ଜାଗା ମିଳୁଛି ଖେଳିବାକୁ।
ଆମ ଘରେ ଖେଳିବାକୁ ଜାଗା ମିଳୁନି। ଆଉ ଏଠି ସୋଫା ବାଜି, ସେଠି କବାଟ ବାଜି, ସେଠି କାନ୍ଥ ବାଜି ଯାଉଛି। ଦିଦି ଘରେ ଇଏ ଖେଳିବ ଆଉ ସେ ଦିନ ସାରା ସେଠି ଖେଳୁଥିବ, କାହାକୁ ଖାଇବା
ଆନନ୍ଦ ବଜାର କରିବ, ଆନନ୍ଦ ବଜାର ରୋଷେଇ ଗୃହକୁ ପଳେଇବ।